ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ କରୁଛି ଶୁଭ ସକାଳରେ। ଶୁଭ ସକାଳ ସମସ୍ତଙ୍କୁ। ଆଜି ଆମେ ନ୍ୟୁ ଗୋଟେ ବଢ଼ିଆ ଫର୍ମାଟ୍ରେ ପଢ଼ୁଛନ୍ତି, ଚକ୍ ଖଡ଼ି ୱିଥ୍ ବ୍ଲାକ୍ ବୋର୍ଡ଼ରେ। ଠିକ୍ ଅଛି, ସମସ୍ତେ ଆଜିର ନ୍ୟୁ ସେସନ୍ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାରକୁ ଆଲୋଚନା କରିବା। ପାଖାପାଖି 12ଟି କିମ୍ବା 13ଟି କରେଣ୍ଟ ଆଫେୟାର ହେବ। ତା ସହିତ ଷ୍ଟାଟିକ୍ ଫ୍ୟାକ୍ଟ ମଧ୍ୟ କିଛି ପଢ଼ି ନେବା। ଏବଂ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ତ କିଛି ସର୍ଟ ନିୟମ ଆମେ ଆଲୋଚନା କରିବା। ଆସନ୍ତୁ, ସମସ୍ତେ ସେୟାର କରିନେବେ। ଯଦି ଚ୍ୟାନେଲରେ ନୂଆ ଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ ବଟନ୍କୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରଥମ ନୋଟିଫିକେସନ୍ ଆପଣ ହିଁ ପାଇପାରିବେ। ଆସନ୍ତୁ, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। ଫାର୍ଷ୍ଟ ହେଉଛି the Iron Man of India. The Iron Man of India କାହାକୁ କୁହାଯାଏ? କାହାକୁ କୁହାଯାଏ the Iron Man of India? Sardar Vallabh ଭାଇ ପଟେଲଙ୍କୁ କୁହାଯାଏ। ଠିକ୍ ଅଛି। ବାପୁ କାହାକୁ କୁହାଯାଏ? ବାପୁ, 2 ନମ୍ବରରେ ବାପୁ। ବାପୁ କାହାକୁ କୁହାଯାଏ? Bapu or the father of nation କିଏ, କାହାକୁ କୁହାଯାଏ? ମହାତ୍ମା ଗାନ୍ଧିଜୀଙ୍କୁ କୁହାଯାଏ। ଚାଚା, ଚାଚାଜୀ କାହାକୁ କୁହାଯାଏ? ନେହେରୁକୁ, ଅର୍ଥାତ୍ ଜବାହରଲାଲ ନେହେରୁକୁ ଚାଚାଜୀ କୁହାଯାଏ। ଜବାହରଲାଲ ନେହେରୁକୁ ଚାଚାଜୀ କୁହାଯାଏ। ନେତାଜୀ ଅର୍ ପ୍ରିନ୍ସ ଅଫ୍ ପାଟ୍ରିଓଟ୍ସ କାହାକୁ କୁହାଯାଏ? ନେତାଜୀ ସୁଭାଷ ଚନ୍ଦ୍ର ବୋଷକୁ କୁହାଯାଏ। 5 ନମ୍ବର ଦେଖନ୍ତୁ, ଗୁରୁଦେବ ଅର କବିଗୁରୁ। କବିଗୁରୁ କାହାକୁ କୁହାଯାଏ? ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋରକୁ କବିଗୁରୁ ବୋଲି କୁହାଯାଏ। 6 ନମ୍ବର ଦେଖନ୍ତୁ, 6 ନମ୍ବର ଲୋକମାନ୍ୟ ଅର ମରାଠା କେଶରୀ। ଲୋକମାନ୍ୟ ଅର ମରାଠା କେଶରୀ or father of Indian unrest, ଯିଏକି ଫାଦର ଅଫ୍ ଇଣ୍ଡିଆନ୍ ଅନରେଷ୍ଟ କିଏ ଦେଇଥିଲେ? ଇଂରାଜୀମାନେ ଦେଇଥିଲେ। କାହାକୁ ଦେଇଥିଲେ ଫାଦର ଅଫ୍ ଅନରେଷ୍ଟ? ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକଙ୍କୁ ଲୋକମାନ୍ୟ କୁହାଯାଏ, ମରାଠା କେଶରୀ କୁହାଯାଏ ଅର୍ ଫାଦର ଅଫ୍ ଇଣ୍ଡିଆନ୍ ଅନରେଷ୍ଟ ମଧ୍ୟ କୁହାଯାଏ। ପଞ୍ଜାବ କେଶରୀ, ସେଇଭଳି ପଞ୍ଜାବ କେଶରୀ କାହାକୁ କୁହାଯାଏ? ପଞ୍ଜାବ କେଶରୀ, ପଞ୍ଜାବ କେଶରୀ ଲାଲ ଲାଜପତ ରାୟ। ଲାଲ ଲାଜପତ ରାୟ। ପଞ୍ଜାବ କେଶରୀ କାହାକୁ କୁହାଯାଏ? ଲାଲ ଲାଜପତ ରାୟ। 8 ନମ୍ବର ଦେଖିବା, Grand Old Man of India. Grand Old Man of India କାହାକୁ କୁହାଯାଏ? ଦାଦା ଭାଇ ନାରୋଜୀ। ଦାଦା ଭାଇ ନାରୋଜୀ। ଠିକ୍ ଅଛି। ଦାଦା ଭାଇ ନାରୋଜୀକୁ Grand Old Man of India ବୋଲି କୁହାଯାଏ। ଦେଶବନ୍ଧୁ। ଦେଶବନ୍ଧୁ କାହାକୁ କୁହାଯାଏ? ଚିତ୍ତରଞ୍ଜନ ଦାସ। ଚିତ୍ତରଞ୍ଜନ ଦାସ ହେଉଛନ୍ତି ଦେଶବନ୍ଧୁ। କିଏ? ଦେଶବନ୍ଧୁ। 10 number question, Lion of Punjab ବା ପଞ୍ଜାବର ସିଂହ କାହାକୁ କୁହାଯାଏ? ପଞ୍ଜାବର ସିଂହରେ, ପଞ୍ଜାବର ସିଂହ କାହାକୁ କୁହାଯାଏ? ମହାରାଜା ରଞ୍ଜିତ ସିଂ। ମହାରାଜା ରଞ୍ଜିତ ସିଂ କୁହାଯାଏ ଲାୟନ୍ ଅଫ୍ ପଞ୍ଜାବ। ସେହିପରି Grand Old Man of Odisha, ଯେମିତି ଇଣ୍ଡିଆରେ ଦାଦା ଭାଇ ନୌରୋଜି, Grand Old Man of India କାହାକୁ କୁହାଯାଏ? ମଧୁସୂଦନ ଦାସକୁ କୁହାଯାଏ। ମଧୁସୂଦନ ଦାସକୁ କୁହାଯାଏ Grand Old Man of Odisha. ଆଜି ଆମେ ଜାଣିଲେ most important nick name of India, ଯାହାକି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ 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 ଗୁରୁତ୍ୱପୂର୍ଣ୍ଣ। ସମସ୍ତେ ସେୟାର କରିନିଅନ୍ତୁ। ଆମେ ପ୍ରଥମ କ୍ୱେଶ୍ଚନ୍ ପଢ଼ିବା। ଆସନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆମେ ଆଲୋଚନା କରିନେବା। ସମସ୍ତଙ୍କୁ କ୍ଲିଅରଲି ଭିଜିବଲ୍ ହେଉଥିବ। ପ୍ରଥମ କ୍ୱେଶ୍ଚନ୍ ହେଉଛି, who has launched a new book titled Public Service Ethic, Public Service Ethic: A Quest for Naitik Bharat? ନୈତିକ ଭାରତ, ନୈତିକ ଭାରତର, ଏ କ୍ୱେଷ୍ଟ ଫର୍ ନୈତିକ ଭାରତ, ଯାହାକି ଗୋଟେ ବୁକ୍ ନା, ବୁକ୍ର ଟାଇଟଲ୍ ହେଉଛି Public Service Ethic: A Quest for Naitik Bharat. କିଏ ଏହାକୁ ଲଞ୍ଚ କରିଛନ୍ତି? ଲଞ୍ଚ କିଏ କରିଛନ୍ତି? ଆମର ଭାଇସ୍ କିଏ ରେ? Vice president Venkaiah Naidu. Vice president Venkaiah Naidu. ଏଇଠି ଗୋଟେ କଥା କହି ରଖିବି, ଏହାର ଅଥର କିଏ ଅଛନ୍ତି? ଏଇ ବହିର ଅଥର କିଏ ଅଛନ୍ତି? ପ୍ରଭାତ କୁମାର। କିଏ ରେ? ପ୍ରଭାତ କୁମାର, ଜଣେ IAS officer Prabhat Kumar. Prabhat Kumar ହେଉଛନ୍ତି ଏଇ ବହିର ଲେଖକ। ବୁଝିହେଲା? ଆମେ ଦେଖିବା ସେକେଣ୍ଡ କ୍ୱେଶ୍ଚନ୍ ଯିବା। ସେକେଣ୍ଡ କ୍ୱେଶ୍ଚନ୍ ହେଉଛି, with which digital platform who has partnered to build an open source software developer kit? ଦେଖନ୍ତୁ, ପ୍ରଥମେ ବୁଝନ୍ତୁ କ୍ୱେଶ୍ଚନ୍ କ'ଣ।
ଓପନ୍ ସୋର୍ସ ସଫ୍ଟୱେୟାର କାହାକୁ କୁହାଯାଏ? ହ୍ୱାଟ୍ସଅପ୍ ଚଲେଇଲା ବେଳକୁ ପଇସା ଦେବାକୁ ପଡ଼ୁଛି କି? କ୍ରୋମ୍ ବ୍ରାଉଜର ଚଲେଇବାକୁ ପଇସା ଦେବାକୁ ପଡ଼ୁଛି କି? ସେମିତି WHO health related ଗୋଟିଏ ସଫ୍ଟୱେୟାର ଡେଭଲପ୍ କରିବା ପାଇଁ ଯାଉଛି, ଯାହା କାହା ସହିତ ହାତ ମିଳେଇଛି, କାହା ସହିତ ସାଇନ୍ କରିଛି? ଗୁଗଲ। ଠିକ୍ ଅଛି। ଗୁଗୁଲର CEO କିଏ? ସୁନ୍ଦର ପିଚାଇ। କିଏ CEO? ସୁନ୍ଦର ପିଚାଇ। ସୁନ୍ଦର ପିଚାଇରେ ସୁନ୍ଦର ପିଚାଇ। ସେ ମଧ୍ୟ ଆଲଫାବେଟ୍ର ମଧ୍ୟ CEO। ସେମିତି ଦେଖନ୍ତୁ, ଟ୍ୱିଟର ଅଛି। ଟ୍ୱିଟର କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? 2006ରେ। ମାଇକ୍ରୋସଫ୍ଟ ଉପରେ ଦେଖନ୍ତୁ, ମାଇକ୍ରୋସଫ୍ଟ କେବେ ଲଞ୍ଚ ହେଇଥିଲା ବା କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? 1925, 1925ରେ ଏଷ୍ଟାବ୍ଲିଶମେଣ୍ଟ ହୋଇଥିଲା। ସେହିପରି ଆମେ ଦେଖିବା, ଫେସବୁକ୍ କେବେ ହେଇଥିଲା? 2004। ଫେସବୁକ୍ କେତେ? 2004 ହୋଇଥିଲା। ବର୍ତ୍ତମାନ ଫେସବୁକ୍ର CEO, chief executive officer କିଏ ଅଛନ୍ତି? ମାର୍କ ଜୁକରବର୍ଗ। ମାର୍କ ଜୁକରବର୍ଗ ଅଛନ୍ତି। ସେମିତି ମାଇକ୍ରୋସଫ୍ଟର CEO କିଏ ଅଛନ୍ତି? ମାଇକ୍ରୋସଫ୍ଟ CEO କିଏ? ସତ୍ୟ ନାଡେଲା। ଟ୍ୱିଟରର CEO କିଏ ଅଛନ୍ତି? କିଏ ଅଛନ୍ତି? ପରାଗ ଅଗ୍ରୱାଲ। ପରାଗ ଅଗ୍ରୱାଲ। ଦେଖିନେଲେ ଏଷ୍ଟାବ୍ଲିଶମେଣ୍ଟ ଆଉ ହେଉଛି CEO। Next question ଯିବା। Which market has been certified as the clean and fresh fruit and vegetable market? ଦିଲ୍ଲୀର INA market, ଯାହା ଅପସନ୍ ନମ୍ବର ଡିରେ ଅବସ୍ଥିତ। INA, ଫସାଇ। ଏହା ଫସାଇ ଦ୍ୱାରା ହିଁ ରେକଗ୍ନିସନ୍ କରାଯାଇଛି। କାହା ଦ୍ୱାରା? ଫସାଇ। ଫସାଇ ଦ୍ୱାରା ଏହାକୁ ରେକଗ୍ନିସନ୍ କରାଯାଇଛି, ଯିଏକି ଖାଦ୍ୟ ଏବଂ କିଛି ଭେଜିଟେବୁଲର ମାନଦଣ୍ଡ ନିର୍ଦ୍ଧାରଣ କରେ। ସେ ଅର୍ଗାନାଇଜେସନ୍ ହେଉଛି ଫସାଇ। ଫସାଇ ଦ୍ୱାରା ଏହାକୁ ନିର୍ଦ୍ଧାରଣ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the theme of International Anti Corruption Day this year? ଏହି ଇୟର୍ରେ ଥିବା କରପସନ୍ର ଥିମ୍ କ'ଣ, ଯାହାକି 9 ଡିସେମ୍ବର ପାଳନ କରାଯାଇଥିଲା? ଏହାର ଥିମ୍ କ'ଣ ଥିଲା? ଏହାର ଥିମ୍ କ'ଣ ଥିଲା ରେ? Your right, your rule, say no to corruption. Option number Byre your right, your rule, say no to corruption. ମନେ ରଖିବେ, ଯାହାକି ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। କେବେ ପାଳନ କରାଯାଇଥିଲା? 9 ଡିସେମ୍ବର। 9 ଡିସେମ୍ବର ପାଳନ କରାଯାଇଥିଲା। ମୁଁ ଏଠାରେ ଆଲୋଚନା କରିବା ପାଇଁ ଚାହୁଁଛି 9 ଡିସେମ୍ବର କିଛି ମହତ୍ତ୍ୱପୂର୍ଣ୍ଣ ଦିବସରେ, ଯେମିତି 1 ଡିସେମ୍ବରରେ ବିଶ୍ୱ ଏଡ୍ସ ଦିବସ ପାଳନ କରାଗଲା, 2 ଡିସେମ୍ବରରେ ନ୍ୟାସନାଲ୍ ପପୁଲେସନ୍ କଣ୍ଟ୍ରୋଲ ଡେ ପାଳନ କରାଗଲା, 3ରେ କ'ଣ ପାଳନ କରାଗଲା? ନ୍ୟାସନାଲ୍ ହ୍ୟାଣ୍ଡିକ୍ୟାପ୍ ଡେ ପାଳନ କରାଗଲା, 4ରେ କ'ଣ ପାଳନ କରାଗଲା? ୱାର୍ଲଡ ନେଭି ଡେ ପାଳନ କରାଗଲା ଏବଂ 9 ଡିସେମ୍ବର ପାଳନ କରାଗଲା କ'ଣ? ଇଣ୍ଟରନ୍ୟାସନାଲ୍ ଆଣ୍ଟି କରପସନ୍ ଡେ, ଯାହାର ଥିମ୍ ଅଛି "Your right, your goal, no to corruption." ଠିକ୍ ଅଛି। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Which edition of India Water Impact Summit has been organized by NMCG and Center for Ganga River Basin Management? ଠିକ୍ ଅଛି। କେଉଁ ଏଡ଼ିସନ୍ରେ, କେଉଁ ଏଡ଼ିସନ୍ ଆମର ହେଇଥିଲା? ସିକ୍ସଥ ଏଡ଼ିସନ୍। ସିକ୍ସଥ ଏଡ଼ିସନ୍ରେ, ସିକ୍ସଥ ଏଡ଼ିସନ୍ ଆମର ହୋଇଥିଲା। National Mission of Clean Ganga, ଏହାର ଫୁଲ୍ ଫର୍ମ ହେଉଛି National Mission of Clean Ganga. ଏହା କେବେଠାରୁ ଲାଗୁ ହେଲା ବା କେବେଠାରୁ ଏଷ୍ଟାବ୍ଲିଶମେଣ୍ଟ ହେଲା? 2015 ମସିହା ଠାରୁ ଲାଗୁ ହୋଇ ଆସିଛି। କେଉଁଟା? National Mission of Clean Ganga. ଏଇ ଅର୍ଗାନାଇଜେସନକୁ ବା ଏଇ ଅର୍ଗାନାଇଜେସନର ଯେଉଁ ସିକ୍ସ ଏଡ଼ିସନ୍ ହେଲା, ଏହାକୁ କିଏ ହୋଷ୍ଟ କଲେ? କିଏ ହୋଷ୍ଟ କଲେ? କିଏ ହୋଷ୍ଟ କଲେ ନା ଗଜେଶ ସିଂ ଶେଖାବତ, ଯିଏକି ୱାଟର ମ୍ୟାନେଜମେଣ୍ଟର ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି। ଠିକ୍ ଅଛି। କିଏ? ଗଜେଶ ସିଂ ଶେଖାବତ। 6 ନମ୍ବର କ୍ୱେଶ୍ଚନ୍ ଯିବା। Which scheme has been declared the continue till 2024 by Indian government? କେଉଁ ଯୋଜନାକୁ କଣ୍ଟିନ୍ୟୁଏସନ୍ ରଖିବା ପାଇଁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ ଆପ୍ରୁଭାଲ୍ ମିଳିଯାଇଛି? ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଠିକ୍ ଅଛି। ଆମେ ନେକ୍ସଟ କ୍ୱେଶ୍ଚନ୍ ହେଇଯିବା। 7 ନମ୍ବର କ୍ୱେଶ୍ଚନ୍ କହୁଛି, who has been re-elected as the president of Gambia? Gambia, ଯାହାକି African country, is a small West African country. ଏଥିରେ କିଏ ରି ଇଲେକ୍ଟେଡ୍ ହୋଇଛନ୍ତି? କିଏ ରି ଇଲେକ୍ଟେଡ୍ ହୋଇଛନ୍ତି? ଅପସନ୍ ନମ୍ବର ବି ଦେଖିପାରୁଥିବେ, ଆଦାମା ବୋରୋ। ଆଦାମା ବୋରୋ। ଅପସନ୍ ନମ୍ବର ସିରେ ଆଦାମା ବରୋ ନା ରେ, ଆଦାମା ବରୋ, ଆଦାମା ବରୋ, Adama Barrow is correct answer in this question. ଗାମ୍ବିଆର capital କ'ଣ ରେ? ଗାମ୍ବିଆ, ଗାମ୍ବିଆର କ୍ୟାପିଟାଲ କ'ଣ ହେଉଛି? ବାଞ୍ଜୁଲା। ଗାମ୍ବିଆର କ୍ୟାପିଟାଲ ହେଉଛି ବାଞ୍ଜୁଲା। ଏହାର କରେନ୍ସି କ'ଣ? ତାଲାସି। Dalasi is the capital of Gambia. Capital କ'ଣ? କ୍ୟାପିଟାଲ କ'ଣ ରେ? ବାଞ୍ଜୁଲୁ। ଠିକ୍ ଅଛି। ନେକ୍ସଟ ଆମର କ୍ୱେଶ୍ଚନ୍ ଯିବା। Who has won gold in the men's 55 kg category at the Commonwealth Weightlifting Championship 2021? କିଏ ରେ, କିଏ ରେ ଜିତିଛନ୍ତି? ଆମେ ଦେଖିନେବା କିଏ ଜିତିଛନ୍ତି। କିଏ ଜିତିଛନ୍ତି? ସାଙ୍କେତ ମହାଦେବ ସାରଗର। ସାଙ୍କେତ ମହାଦେବ। Option number C is right answer in this question. Sanket Mahadev Sargar. ଠିକ୍ ଅଛି। ଏହା କେଉଁଠି ହୋଷ୍ଟ ହେଇଥିଲା ଏଇ ଚାମ୍ପିଅନସିପ୍ ପ୍ରୋଗ୍ରାମଟି? ତାସ୍କାନ ଠାରେ ଅନୁଷ୍ଠିତ ହୋଇଥିଲା। ନେକ୍ସଟ ନମ୍ବର କ୍ୱେଶ୍ଚନ୍ ଯିବା। ଦେଖିପାରୁଥିବେ ଏଇ ଫଟୋରେ। ନେକ୍ସଟ ନମ୍ବର କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ଏ ଫଟୋ ଦେଖିପାରୁଥିବେ, ଇମେଜରେ ମୁଁ ଲଗେଇ ଦେଇଛି ପିପିଟିରେ। ତାପରେ ଥିବା 9 ନମ୍ବର କ୍ୱେଶ୍ଚନ୍ ଯିବା। ଶାରଦା ମେନୋନ ପାସ୍ଡ ଏୱେ। ବର୍ତ୍ତମାନ ସିଏ ଇହଧାମ ପରିତ୍ୟାଗ କରିଛନ୍ତି। Away in the December 2021. She belong to which category? ସେ କେଉଁ କ୍ୟାଟାଗୋରୀ ବିଲଙ୍ଗ କରନ୍ତି? କିଏ? ଶାରଦା ମେନୋନ, ଜଣେ କି ସାଇକିଆଟିଷ୍ଟ। ଚେନ୍ନାଇର ବହୁତ ବଡ଼ ଅର୍ଗାନାଇଜେସନ୍ କାମ କରୁଛନ୍ତି। ଫଟୋ ଦେଖିପାରୁଥିବେ। ତାଙ୍କୁ ମଧ୍ୟ ଆମର ପ୍ରଣାମ। ସେ ଯାହାକି ପୃଥିବୀକୁ ଛାଡ଼ିକି ଯାଇଛନ୍ତି, ବହୁତ ସେବା ମଧ୍ୟ ଲୋକଙ୍କର କରିଛନ୍ତି ମାଗଣାରେ। ତେଣୁ ତାଙ୍କୁ 1992 ମସିହାରେ ଭାରତ ସରକାରଙ୍କ ଦ୍ୱାରା ପଦ୍ମ ବିଭୂଷଣ ନାମରେ ଘୋଷଣା କରାଯାଇଛି, ଯିଏକି 98 ଇୟରରେ ମୃତ୍ୟୁବରଣ କଲେ। 10 ନମ୍ବର କ୍ୱେଶ୍ଚନ୍ ଯିବା। Central grant has been released to which states under Jal Mission? କ'ଣରେ? ଜଳ ଜୀବନ ମିଶନ ଦ୍ୱାରା ଏମାନଙ୍କୁ ଅନ୍ତର୍ଭୁକ୍ତ କରାଗଲା, ଏମାନଙ୍କୁ ଫଣ୍ଡ ମଧ୍ୟ ଦିଆଗଲା। ମଣିପୁର, ମେଘାଳୟ, ପଞ୍ଜାବ, ଏଇ ତିନୋଟି ରାଜ୍ୟକୁ ଦିଆଯାଇଛି। ମଣିପୁରକୁ 120 କୋଟି, ମେଘାଳୟକୁ 170 କୋଟି, ପଞ୍ଜାବକୁ 402.2 କରୋଡ଼ ଟଙ୍କା ଦିଆଯାଇଛି, ଯାହାଫଳରେ ଜଳ ଜୀବନ ମିଶନକୁ ଠିକ୍ ଭାବରେ ପ୍ରୋସିଜିଓର କରିପାରିବେ। ଠିକ୍ ଅଛି। 11 ନମ୍ବର କ୍ୱେଶ୍ଚନ୍ ଯିବା। Which first Japanese tourist is going to visit the International Space Station on 8 December 2021? ଦେଖିପାରୁଥିବେ ପିପିଟିରେ, ବହୁତ ଖୁସି ଅଛନ୍ତି। ତାଙ୍କ ନାଁ କ'ଣ? ୟାସାକୁ ମିଜାୱା। ୟାସାକୁ ମିଜାୱା, ଯାହାକି ଅପସନ୍ ନମ୍ବର ବିରେ ଅଛି। ୟାସାକୁ ମିଜା, ଦେଖିପାରୁଥିବେ, ଯିଏକି ପ୍ରଥମ ଜାପାନିଜ। ମୋଷ୍ଟ ଇମ୍ପୋର୍ଟାଣ୍ଟ ସବୁଠୁ। କ୍ଲାସଟି ସରିଯାଇଛି। ସମସ୍ତଙ୍କୁ thanks, ମୋ ତରଫରୁ thanks ସମସ୍ତଙ୍କୁ। ସମସ୍ତେ ସେୟାର କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ। କାଲି ନେକ୍ସଟ କ୍ଲାସରେ ଦେଖା ହେବ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।